ଆସ ପିଲାମାନେ, ଆଜି ଆମେ ପଢ଼ିବା ହସଖେଳ ପ୍ରଥମ ଶ୍ରେଣୀ ବହିର ଦ୍ୱିତୀୟ ଭାଗ। ଗପଟିର ନାଁ ମନ ବଦଳିଲା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟାଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରହର ହେଲା। କଇତ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଦେଖୁଛ ପିଲାମାନେ, ଶିକାରୀଟି କିପରି ଧନୁ ଶର ଧରି ବଣ ଜଙ୍ଗଲ ଭିତରକୁ ଶିକାରଟିଏ ଖୋଜିବା ପାଇଁ ଯାଉଛି। ପ୍ରଥମେ ଆମେ ପଢ଼ିଦେବା, ତାପରେ ଆମେ ଗପଟିକୁ ବୁଝିବା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚକାରୀ ମାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ପିଲାମାନେ, ଆମେ ଗପଟିକୁ ବୁଝିବା। ଫଗୁଣ ମାସ। ପିଲାମାନେ, ଫଗୁଣ ମାସ ଆମେ ଜାଣିଛେ ଆମର ବର୍ଷକ 12 ମାସ 6 ଋତୁ। ତ 12 ମାସ ଭିତରୁ ଫଗୁଣ ମାସ ହେଉଛି ଗୋଟିଏ ମାସ। ଛୁଆମାନେ କହିଲେ, ଆମର ବର୍ଷକ 12 ମାସର ନାମ ଗୁଡ଼ିକ କହିଲ, ଜାଣିଛ? ବର୍ଷକ 12 ମାସ ଆମର ବୈଶାଖ, ଜ୍ୟେଷ୍ଠ ନୁହେଁ, ତାପରେ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଫାଲ୍ଗୁନ ଯାହାକୁ ଫଗୁଣ ଆମେ ତାକୁ କହୁ, ବୁଝିଲ ନା ଛୁଆମାନେ? ତ ଫଗୁଣ ମାସ, ଭାରି ଖରା, ଖରା ହେଉଛି ଜୋରେ। ଫୁଲ ଫଳ ଭରା ବଣ, ବଣଟି ଫୁଲ ଫଳରେ ଭରି ଯାଇଛି। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବଣକୁ ଗଲା ସେ କ'ଣ କରିବା ପାଇଁ? ଶିକାର କରିବା ପାଇଁ। ବୁଲି ବୁଲି ଥକି ପଡ଼ିଲା। ଚାରିଆଡ଼େ ବଣ ସାରା ବୁଲିଲା ଧନୁଶର ଧରି। ଏଣେ ଚାହିଁଲା, ତେଣେ ଚାହିଁଲା, ସବୁଆଡ଼େ ଚାହିଁଲା, ହେଲେ ଗୋଟିଏ ବି ଶିକାର ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଖରା ହେଉଛି ଜୋରେ, ଶୋଷ ତ ହେବ। ତୁମେମାନେ ଯେତେବେଳେ ଖେଳ ପଡ଼ିଆରେ ଖେଳ, କିଛି ସମୟ ଖରାରେ ଖେଳିଗଲା ପରେ ତୁମମାନଙ୍କ ତଣ୍ଟି କିପରି ଶୁଖିଯାଏ? ଶୋଷ ହୁଏ ନା ନାହିଁ? ସେମିତି ଶିକାରୀଟି ଯେତେବେଳେ ବଣରେ ପଶି ଶିକାରଟିଏ ଖୋଜୁଛି, ଶିକାରଟିଏ ଖୋଜୁ ଖୋଜୁ ସେ ଥକିଗଲାଣି, ତାକୁ ଶିକାରଟିଏ ବି ମିଳୁନି। ଆଣି ଖରା ଜୋର ହେଉଛି, ତା ତଣ୍ଟି ଶୁଖିଗଲା, ତାକୁ ଜୋରରେ ଶୋଷ ହେଲା, ଦେହ ହାତ ଥର ଥର ହେଲା। ତ ଶୋଷ ହେବାରୁ କ'ଣ ହେଲା? ତା ଦେହ ହାତ ଥରିଲା। ସେଠି ଗୋଟିଏ କଇତ ଗଛ ଥିଲା। କେଉଁଠି? ସେଇ ବଣରେ ଗୋଟିଏ କଇଥ ଗଛ ଥିଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ତାପରେ କ'ଣ ହେଲା ପିଲାମାନେ, ଆସ ଜାଣିବା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ତ ଜଙ୍ଗଲରେ ତ ପଶୁପକ୍ଷୀମାନେ ରୁହନ୍ତି, ତ ହାତୀଟିଏ ବୁଲୁଥିବ ଜଙ୍ଗଲରେ। ସେ ଯେତେବେଳେ ଦେଖିଛି ଶିକାରୀଟି ପଡ଼ିଯାଇଛି ଚେତାଶୂନ୍ୟ ହୋଇ, ତ ତାକୁ ଦେଖିକି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚକାରୀ କଲା। ପିଚକାରୀ ମାନେ ପାଣି ଆଣିଲା, ଶୁଣ୍ଢରେ ତା ଦେହ ଯାକ ସେ କ'ଣ କଲା? ପାଣି ଛାଡ଼ିଲା, ଛାଟିଲା। ଆମେ ଯେମିତି ଆମେ ଚେତାଶୂନ୍ୟ ହେଇଗଲେ କି ବେହୋସ ହେଇ ପଡ଼ିଗଲେ, ଆମ ପାଖରେ ଥିବା ଲୋକମାନେ ଆମ ମୁହଁରେ ଆଣି ପାଣି ଛାଟନ୍ତି ନା ନାହିଁ? ସେମିତି ହାତୀଟିର କେତେ ବୁଦ୍ଧି ଦେଖୁଛ ପିଲାମାନେ, ପଶୁଟିଏ ହେଲେ ବି ତାର କେତେ ବୁଦ୍ଧି। ଶିକାରୀଟି ଚେତାଶୂନ୍ୟ ହୋଇ ପଡ଼ିଯାଇଥିବା ଦେଖି ସେ ତା ମୁହଁକୁ କ'ଣ କଲା? ପାଣି ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା ନୁହେଁ? ସେ ଆସିଥିଲା କ'ଣ ପାଇଁ ଜଙ୍ଗଲକୁ? ଶିକାର କରିବା ପାଇଁ। କିନ୍ତୁ ଯେତେବେଳେ ଦେଖିଲା ସେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିଲା, ହାତୀଟି ପାଣି ଆଣି ତାକୁ କ'ଣ କଲା? ତା ଉପରେ ପାଣି ଛିଞ୍ଚିଲା। ତାପରେ ତାର ଚେତା ଆସିଲା। ସେସବୁ ଜିନିଷ ଦେଖିଲା ପରେ ତା ମନ ବହୁତ ଖୁସି ହେଇଗଲା ଆଉ ତାର ମନ ବି ବଦଳିଗଲା। ସେ ଧନୁଶର କ'ଣ କଲା? ଫୋପାଡ଼ି ଦେଲା। ସେ କିନ୍ତୁ ଆସିଥିଲା ପଶୁପକ୍ଷୀମାନଙ୍କୁ ମାରିକି ଶିକାର କରିବା ପାଇଁ, କିନ୍ତୁ ଯେତେବେଳେ ଦେଖିଲା ଗୋଟିଏ ପଶୁ ତାର ଜୀବନ ବଞ୍ଚେଇଛି, ଏସବୁ ଜିନିଷ ଦେଖିକି ତାର ମନ ବଦଳିଗଲା। ଧନୁଶର ଫୋପାଡ଼ି ଦେଲା। ଦେଖ, ହାତୀଟି କିପରି ଶିକାରୀ ଉପରକୁ ପାଣି ପିଚକାରୀ ମାରୁଛି। ଶିକାରୀଟି ଚେତାଶୂନ୍ୟ ହୋଇ ଶୋଇପଡ଼ିଛି। ଏଠି ଦେଖ, ଶିକାରୀଟି ଯେତେବେଳେ ତାର ଚେତା ଆସିଛି, ସେ ଖୁସିରେ କିପରି ହାତୀକି ଧରି ଠିଆ ହୋଇଛି। ଗପଟି ତ ଏବେ ବୁଝିଲ ଛୁଆମାନେ। ଚାଲ ଏବେ ଆମେ କ'ଣ କରିବା? ଅଭ୍ୟାସର ପ୍ରଶ୍ନ ଉତ୍ତର ଆମେ କ'ଣ କରିବା? ମୁଁ ତୁମକୁ କହିବି ଆଉ ତୁମେମାନେ ଶୁଣିବ ଆଉ ତାପରେ ଲେଖିବ। ଅଭ୍ୟାସ 1 ନମ୍ବର କ, ଶିକାରୀର ଦେହ ହାତ କ'ଣ ହେଲା? ପିଲାମାନେ ଭାବ, ଆମେ ଏବେ ପୂର୍ବରୁ ଏହି ଗପଟିରେ ପଢ଼ିଲେ ଶିକାରୀର ଦେହ ହାତ କ'ଣ ହେଲା? ଥର ଥର ହେଲା। କ'ଣ ପାଇଁ ଥର ଥର ହେଲା? କ'ଣ ପାଇଁ ଥର ଥର ହେଲା ପିଲାମାନେ? ତାକୁ ଭାରି ଶୋଷ ହେଉଥିଲା। ସେ ପାଣି ନ ପାଇବାରୁ ତାର ଦେହ ହାତ ଥର ଥର ହେଲା। ସେ କେଉଁ ଗଛ ମୂଳେ ପଡ଼ିଗଲା? କିଏ କହିବ ଛୁଆମାନେ, ସେ କେଉଁ ଗଛ ମୂଳେ ପଡ଼ିଗଲା?
ସେ କେଉଁ ଗଛ ମୂଳେ ପଡ଼ିଗଲା? କଇଥ ଗଛ ମୂଳେ ପଡ଼ିଗଲା। ଶିକାରୀଟି କେଉଁ ଗଛ ମୂଳେ ପଡ଼ିଗଲା? ଶିକାରୀଟି କଇଥ ଗଛ ମୂଳେ ପଡ଼ିଗଲା। ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? କାହିଁକି? ହାତୀଟି ତାର ଜୀବନ ବଞ୍ଚାଇଥିବାରୁ ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ତ ଚାଲ ପିଲାମାନେ, 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ଦେଇଛି ଦେଖ। ତିନୋଟି ଗୋଲ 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 ଦେଇଛି, ତା ଭିତରେ କେତେ ଗୁଡ଼ିଏ ଚିତ୍ର ଦେଇଛି, ଛବି ଦେଇଛି, ନୁହେଁ କି? ତଳେ କିଛି ଲେଖାଯାଇଛି। ଚାଲ ଆମେ ପଢ଼ିବା। ଉପର ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ଶବ୍ଦରେ ଅଛି, ଗାର ଟାଣି ଯୋଡ଼ିବା, ନୁହେଁ? ଆଚ୍ଛା, ପ୍ରଥମେ ଆମର ଚକ୍ରି ଭିତରେ କେଉଁ ଅକ୍ଷର ଅଛି ପିଲାଏ? କିଏ କହିବ? ଭାବ ଭାବ। ତୁମମାନଙ୍କ ପାଖରେ ତୁମ ମାମାମାନେ ବସିଥିବେ। ତୁମ ମାମାମାନଙ୍କୁ କହିଲେ ଦେଖି, ଚିହ୍ନିଲ ଏ ଅକ୍ଷରଟି କ'ଣ? ଏ ଅକ୍ଷରଟି ହେଉଛି ଥ। କ'ଣ? ଥ। ତୁମେ ପଢ଼ୁଥିବ ଅ ଆ ହସେଇ ଦିଗେ, ତୁମେ ତା ଭିତରେ ଅକ୍ଷରଟିକୁ ବି ଲେଖୁଥିବ। ତୁମେ ତ ଛୋଟ ଛୁଆ ନା, ଏବେ ଏସବୁ ଜିନିଷ ତୁମେ ଶିଖୁଥିବ। ଏ ଅକ୍ଷରଟିକୁ ଚିହ୍ନ। ଏ ଅକ୍ଷରଟି ହେଉଛି ଥ ଅକ୍ଷର। ତ ଥ ଅକ୍ଷର ଆମର କେତେ ଗୁଡ଼ିଏ ଶବ୍ଦ ହୋଇପାରିବ? ତ ଏଇ ଯେଉଁ ଚକ୍ରି ଭିତରେ ଆମର କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଆମେ ତା ଦେହରୁ ବାଛିବା ହେଲା, ଯେଉଁ ଅକ୍ଷରଟି ଅଛି ତା ଦେହରେ ଆମର କେଉଁ କେଉଁ ଶବ୍ଦ ଗୁଡ଼ିକ ଅଛି। ତ ଦେଖ ଛୁଆମାନେ, ପ୍ରଥମେ ଗୋଟିଏ ଅଛି ସରର ଚିତ୍ର। ସର, ତାଲବେଶ ର, ସର। କିନ୍ତୁ ସରରେ ତ ଥ ନାହିଁ, ତେଣୁ ଏ ଶବ୍ଦଟି ହେବ ନାହିଁ। ତାପରେ ଅଛି ଗୋଟେ କଇଥର ଚିତ୍ର। କ ହର୍ଷେଇ ଥ, କଇଥ। ହଁ, ତାହେଲେ ଏଇ ଶବ୍ଦଟି ମଧ୍ୟରେ ନୁହେଁ, ଗୋଲ ଭିତରେ ଥିବା ଅକ୍ଷରଟି ଅଛି, ଥ ଅଛି, ତ କଇଥ। ତାପରେ ଗୋଟିଏ ଚିତ୍ର ଅଛି ପିଲାଏ, ଥାଳି। ଥ ଆକାରେ ଥା, ଳ ଶିଳି, ଥାଳି। ତ ଥାଳି ବି ହେବ, ଥ ଅକ୍ଷରରେ ଆମର ଥାଳି ଶବ୍ଦଟି ବି ହେବ। ତାପରେ ଅଛି ଛୁଆ ଦେଖ, ବସ୍ର ଛବିଟିଏ ଦେଇଛି, ଏଥିରେ ତ ଥ ଅକ୍ଷର ନାହିଁ। ତାପରେ ଦେଖ ଛୁଆ, ଅସରପାର ଛବିଟିଏ ଦେଇଛି, ଏଥିରେ ତ ଆମର ଥ ଅକ୍ଷର ନାହିଁ। ତାପରେ ପିଲାମାନେ ଦେଖ, ରଥ। କ'ଣ ଦେଇଛି? ରଥ। ତ ରଥରେ ଆମର ଥ ଅକ୍ଷରଟି ଅଛି। ତ ଥ ଅକ୍ଷରରେ ଆମେ ଗୋଲାକାର ଭିତରୁ କେତୋଟି ଶବ୍ଦ ପାଇଲେ? ଗୋଟିଏ କଇଥ, ଗୋଟିଏ ଥାଳି, ଗୋଟିଏ ରଥ, ତିନୋଟି ଶବ୍ଦ ଆମେ ପାଇଲେ। ତାପରେ ପିଲାମାନେ ଯିବା ସେକେଣ୍ଡ ବୃତ୍ତ ପାଖକୁ। ତ ସେକେଣ୍ଡ ବୃତ୍ତ ଗୋଲାକାରରେ ଆମର କେଉଁ ଅକ୍ଷରଟି ଅଛି? ସ। କେଉଁ ସ ପିଲାମାନେ? ତାଲବେଶ। ଆମେ ତିନିଟା ସ ବିଷୟରେ ପଢ଼ିଛେ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ତ ଏଇ ଯେଉଁ ସଟି ଇଏ ହେଉଛି ତାଲବେଶ। ତ ତାଲବେଶ ସିଧା ଦେଖ ଯେଉଁ ଚିତ୍ରଟି ଦେଇଛି, ସର, ତାଲବେଶ ର, ସର। ତ ସରଟି ସ ଅକ୍ଷରରେ ସର ଶବ୍ଦଟି। ତାପର ଚିତ୍ରଟିକୁ ଦେଖ ଛୁଆମାନେ, ତାଲବେଶ ହର୍ଷଉ ଶୁଆ, ଶୁଆ। ତ ସ ଅକ୍ଷରରେ ଶୁଆ ଶବ୍ଦଟି। ତାପର ଚିତ୍ରଟିକୁ ଦେଖ ପିଲାମାନେ, ଶଗଡ଼, ତାଲବେଶ ଗଡ଼। ତ ସ ଅକ୍ଷରରେ କେଉଁ ଶବ୍ଦଟି ପିଲାମାନେ ଆମର ହେଉଛି? ଶଗଡ଼। ସ ତାଲବେଶ ଗଡ଼, ଶଗଡ଼, ନୁହେଁ? ତାପରେ ଅକ୍ଷରଟିକୁ ଦେଖ, ଶାଗୁଣା। ତାଲବେଶ ଆକାରେ ସା, ଗ ସୌ ଗୁ, ଣ ଆକାରେ ନା, ଶାଗୁଣା, ନୁହେଁ? ଏ ଶବ୍ଦଟି ବି ହେଉଛି ତାଲବେଶ ଅକ୍ଷରଟିରେ। ତାପରେ ଯେଉଁ ଛବିଟି ଦେଇଛି ପିଲାମାନେ, ଋଷି, ରୁ, ଏଇଟା ଆମର କେଉଁ ସ ପିଲାଏ ଚିହ୍ନିଲେ? ଏଇଟା ହେଉଛି ଆମର ମୂର୍ଦ୍ଧନ୍ୟ, ନୁହେଁ? ମୂର୍ଦ୍ଧନ୍ୟରେ ହର୍ଷଇକାର ଚିହ୍ନ। ତ ଇଏ ତ ଆମର ଦେଇଛି ତାଲବେଶ, ତ ତାଲବେଶରେ ଆମର ଋଷି ହେବ ନାହିଁ। ତାପରେ ଚିତ୍ରଟି ପିଲା ଦେଖ, ପଣସ, ପଣ ଦନ୍ତେଶ। ତ ପଣସ ବି ଆମର ତାଲବେଶ ଆସୁନାହିଁ, ଆମର ଏଠି ଦନ୍ତେଶ ପଳେଇ ଆସୁଛି। ତ ଏଠି ଆମେ ପିଲାମାନେ ତାଲବେଶ ଅକ୍ଷରରେ ଆମେ କେତୋଟି ଶବ୍ଦ ପାଇଲେ? ସର, ଶୁଆ, ଶଗଡ଼, ଶାଗୁଣା, ଚାରୋଟି ଶବ୍ଦ ଏଠି ଆମେ ପାଇଲେ। ତାପର ଗୋଲାକାର ବୃତ୍ତ ପାଖକୁ ଆସ ଛୁଆମାନେ, ଦେଖ ଏଇ ଯେଉଁ ଅକ୍ଷରଟି ଲେଖା ହେଇଛି କ'ଣ ଚିହ୍ନିଲ? ଏ ଅକ୍ଷରଟି ହେଉଛି ଫ। ତ ଫରେ ଆମର ପିଲାମାନେ କ'ଣ ଆସୁଛି? ଫୁଲ କୁଣ୍ଡ। ଫରେ ହର୍ଷଉକାର ଚିହ୍ନ ଫୁଲ, କ ହର୍ଷଉ କୁଣ୍ଡ, ଫୁଲ କୁଣ୍ଡ। ତାପରେ ଛୁଆମାନେ ଆମର ଆସୁଛି ଫରୁଆ। ଫରରେ ହର୍ଷଉ ଆ, ଫରୁଆ, ନୁହେଁ? ଆଚ୍ଛା, ତାପରେ ଯେଉଁ ଶବ୍ଦଟି ଆସୁଛି ନଡ଼ିଆ। ନ ଡରେ ହର୍ଷଇକାର ଚିହ୍ନ ଆ, କିନ୍ତୁ ଏଥିରେ ତ ଆମର ଫ ଅକ୍ଷର ନାହିଁ, ତେଣୁକରି ଏ ଶବ୍ଦଟି ହେବ ନାହିଁ।
ତାପରେ ପିଲାମାନେ ଆଇଲା ଆମର ଫାଟକ। ଫାଟକ ଦେଖିଛଟି? ହଁ, ତୁମମାନଙ୍କ ଘର ଆଗରେ ଫାଟକ ନାହିଁ? ତୁମେମାନେ ତାକୁ ଗେଟ୍ ବୋଲି କହୁଛ। ତାହା ହେଉଛି ଫାଟକ। ଫ ଆକାରେ ଫା ଟ କ, ଫାଟକ। ତାପରେ ଚିତ୍ରଟିକୁ ପିଲାମାନେ ଦେଖ। କ ଆକାରେ କା, ରରେ ହଳନ୍ତ କାର, ନୁହେଁ? ଏଥିରେ ତ ଆମର ଫ ଅକ୍ଷର ନାହିଁ, ତ ଏ ଶବ୍ଦଟି ହେବ ନାହିଁ। ତାପରେ ଅକ୍ଷରଟିକୁ ଦେଖ ପିଲାମାନେ, ହାତୁଡ଼ି। ହ ଆକାରେ ହା, ତ ସୌ ତୁ, ଢ ସେଇ ଡି, ହାତୁଡ଼ି। ଏଥିରେ ବି ତ ଆମ ଫ ଅକ୍ଷର ନାହିଁ। ତ ପିଲାମାନେ, ଆମେ ଏଠି ଫ ଅକ୍ଷରରେ କେଉଁ କେଉଁ ଶବ୍ଦ ପାଇଲେ? ଫୁଲକୁଣ୍ଡ, ଫରୁଆ, ଫାଟକ, ନୁହେଁ? ଏଇ ତିନୋଟି ଶବ୍ଦ ଆମେ ପାଇଲେ। ତ 1 ନମ୍ବର, 2 ନମ୍ବର ମୁଁ ତୁମମାନଙ୍କୁ ବୁଝେଇଦେଲି। ତାପରେ ଆମେ ଆସିବା 3 ନମ୍ବରକୁ। ଛୁଆମାନେ ଦେଖ, 3 ନମ୍ବର, ଆସ ସଜାଡ଼ି କହିବା। ଏଠି କ'ଣ ଲେଖା ହେଇଛି? ଥ ହର୍ଷେଇ କ, ଥଇକ। ଥଇକ କିଛି ଶବ୍ଦ ଅଛି ଦେଖିଲ ନା? ହଉନି ଆମର। ଇକଥ, ଇକଥ କିଛି ଶବ୍ଦ ହେଉଛି ନା? ତ ଆମର ଗୋଟିଏ ଶବ୍ଦ ଏଠି ହେଉଛି କଇଥ। ଶିକାରୀଟି କେଉଁ ଗଛ ମୂଳେ ଟଳି ପଡ଼ିଥିଲା? କଇଥ ଗଛ ତଳେ। ତ ଏଠି କଇଥ, କଇଥ ଗୋଟିଏ ଫଳ। ତ ଏଠି ଯେଉଁ ଶବ୍ଦଟି ଆମେ ସଜାଡ଼ି ଲେଖିବା, ଅକ୍ଷର ଗୁଡ଼ିକୁ ସଜାଡ଼ି, ସେ ଶବ୍ଦଟି ହେଉଛି କଇଥ, ନୁହେଁ? ତାପରେ ଆମର ଆଇଲା ପିଲାମାନେ ଲ ଫ ଦନ୍ତେଶ, ଲଫସ। ଲଫସ କିଛି ଶବ୍ଦ ଅଛି ନା? ଆମେ ତାହେଲେ ତାକୁ ସଜାଡ଼ି ଲେଖିଲେ ପିଲାମାନେ କ'ଣ ହେବ କୁହ? ତୁମ ମାମାମାନଙ୍କୁ କୁହ କ'ଣ ହେବ ମନରେ ଭାବିକି। ଫସଲ। ଫ ଦନ୍ତେଶ ଲ, ଫସଲ। ତାପରେ ଯେଉଁ ଶବ୍ଦଟି ପିଲାମାନେ ଅଛି ଳଫ। ଳଫ କ'ଣ ଶୁଣିଛ ତୁମେମାନେ ଘରେ? ଳଫ କିଏ କହିବା ନା? ତୁମ ମାମା, ତୁମ ବାପା ନୁହେଁ, ତୁମ ବଡ଼ ଭାଇ, ବଡ଼ ଭଉଣୀ, ତୁମ ମା, ତୁମ ଜେଜେ ତୁମମାନଙ୍କ ପାଇଁ ସବୁ କ'ଣ ଆଣନ୍ତି ବଜାରକୁ ଗଲେ? ଫଳ ଆଣନ୍ତି ଖାଇବା ପାଇଁ। ଏଇଟା ଲେଖା ହେଇଛି ଆମର ଫଳ। ପିଲାମାନେ ସବୁ ମୋତେ କହିଲ, କେତେ ଗୁଡ଼ିଏ ଫଳର ନାମ କିଏ କହିପାରିବ କୁହ? କିଏ ସବୁ ଜାଣିଛ? ତୁମ ମାମାମାନଙ୍କୁ କୁହ, ତୁମର ଫେଭରାଇଟ୍ ଫଳ କେଉଁଟା? ଫ୍ରୁଟ୍, ଆମେ ଯେଉଁଟା କହୁ ଫ୍ରୁଟ୍, ଫଳ। କୁହ ତୁମ ଫେଭରାଇଟ୍ ଫ୍ରୁଟ୍ କେଉଁଟା, ଫଳ କେଉଁଟା, ତୁମ ମାମାମାନଙ୍କୁ କୁହ। ତ ଏଇ ଯେଉଁ ଳ ଫ ଲେଖା ହେଇଛି, ଆମେ ଯଦି ୟାକୁ ସଜାଡ଼ିକି ଲେଖିବା, ଏଇଟା ହେବ ଫଳ, ନୁହେଁ? ତାପରେ ଆମର ହେଲା ର ସ, ର ତାଲବେଶ। ତ ଏଇ ଅକ୍ଷର ଗୁଡ଼ିକୁ ସଜାଡ଼ି ଆମେ ଯେଉଁ ଶବ୍ଦଟି କରିବା, ସେଇଟା ହେବ ତାଲବେଶ ର, ସର। ବୁଝିଲ? ତାପରେ ଆମର ହେଲା ଥର, ନୁହେଁ? ଥର ତ ହେବନି ପିଲାମାନେ। ଆକୁ ଆମେ ସଜାଡ଼ି କଲେ ହେବ ଆମର ର ଥ, ରଥ। ତାପରେ ଯେଉଁ ଶବ୍ଦଟି ଆଇଲା ପିଲାମାନେ, ଳି ଥାଳ, ସେଇ ଳି, ଏଇଟା କେଉଁ କାର ଚିହ୍ନ? ଏଇଟା କେଉଁ ଚିହ୍ନ? ହର୍ଷେଇକାର ଚିହ୍ନ। ଳରେ ହର୍ଷେଇକା ଳି, ଥ ଆକାରେ ଥା, ଳିଥା। ଳିଥା କିଛି ଶୁଣିଛ? ତୁମ ମାମା ମାନେ, ତୁମ ଭଉଣୀ, ତୁମ ଭାଇ, ତୁମ ମା କିଛି ଳିଥା ୱାର୍ଡ଼ କହିବା ନା? କ'ଣ କୁହନ୍ତି ଖାଇବାକୁ ବସିଲା ବେଳେ? ଥାଳି ଆଣ। ତ ଏଇଟା ଆମର କ'ଣ ହେବ ପିଲାମାନେ? ଥାଳି। ଥ ଆକାରେ ଥା, ଳ ସେଇ ଳି, ଥାଳି। ଆଚ୍ଛା ପିଲାମାନେ, ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଦେଇଛି ପିଲାମାନେ? 4 ନମ୍ବର କ, ବଣ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା? ବଣ ନଥିଲେ ଆମର, ତମେମାନେ ବଣକୁ ଯାଇଛ? ଛୁଆବେଳେ ଗପ ଶୁଣିଛ, ବାଘ ମାମୁଁ ଆସିବ, ବଣକୁ ଯିବୁ, ଆମ୍ବ ଖାଇବୁ, ବାଘ ମାମୁଁ ଆସିବ, ବାଘ ମାମୁଁ ଆସିଲେ ଡରିବୁନି କହିକି ତୁମମାନଙ୍କୁ ଫୁଙ୍କି ଦିଅନ୍ତି, ଫୁ କରି ଫୁଙ୍କି ଦିଅନ୍ତି। ସେଇଠି ସେଇ ବଣ, ସେଇ ବଣ କଥା ଲେଖାଯାଇଛି। ବଣ ନଥିଲେ ଆମର କ'ଣ ଅସୁବିଧା ହେବ? ଛୁଆମାନେ ଭାବିଲ, ବଣରେ ତୁମେ କେତେ କ'ଣ ପାଉଛ, ବଣରେ କେଉଁ କେଉଁମାନେ ରୁହନ୍ତି, ବଣ ଯୋଗୁଁ କ'ଣ ହୁଏ ତୁମେ ଭାବ। ଆମେ ଯେଉଁ ଫଳ ଖାଉଛେ, ଆମେ ଯେଉଁ ଫୁଲ ପାଉଛେ, ସେଟା ସବୁ କେଉଁଠୁ ପାଉଛେ? ତା ସବୁ ବଣରୁ ପାଉଛେ। ତ ବଣ ନଥିଲେ ଆମକୁ ଫୁଲ ଫଳ ମିଳିବନି। ଏବେ ତ ତୁମେ ଛୋଟ କ୍ଲାସ୍ରେ ପିଲାମାନେ ପାଠ ପଢ଼ୁଛ, ତୁମେ ଯେତେବେଳେ ବଡ଼ କ୍ଲାସ୍କୁ ଯିବ ସେତେବେଳେ ଜାଣିବ ବଣ ନଥିଲେ ଆମର ବହୁତ କିଛି ଅସୁବିଧା ହେବ। ତ ତୁମେ ଯେହେତୁ ଏବେ ଛୋଟ ଛୋଟ ପିଲା, କୁନି କୁନି ପିଲା, ତୁମେ ତ ଏତେ କଥା ଏବେ ଜାଣିପାରିବନି ନା। ତ ତୁମେମାନେ ଏତିକି ଜାଣ, ବଣ ନଥିଲେ ଆମର କ'ଣ ବର୍ଷା ହେବ ନାହିଁ, ଜଙ୍ଗଲ ନଥିଲେ ଆମର ବର୍ଷା ହେବ ନାହିଁ, ଆମେ ଫୁଲ ଫଳ ପାଇବା ନାହିଁ, ପଶୁପକ୍ଷୀମାନେ ବାସହୀନ ହୋଇଯିବେ। ଆମେମାନେ ଯେମିତି ଆମ ବାପା ମା' ଯେମିତି ଆମ ପାଇଁ ଘର ତିଆରି କରିଦେଇଛନ୍ତି, ଆମେ ଯେମିତି ଘରେ ରହୁଛେ, ତ ଯେଉଁ ସବୁ ବଣରେ ଯେଉଁ ଆମର ଜୀବମାନେ ଅଛନ୍ତି, ବାଘ, ଭାଲୁ, ହରିଣ, ସିଂହ, ବିଲୁଆ, ସେମାନେ ସବୁ କେଉଁଠି ରହିବେ? ସେମାନେ ସବୁ ବଣରେ ରୁହନ୍ତି। ଯଦି ବଣ ନଥିବ ତାହେଲେ ପଶୁପକ୍ଷୀମାନେ ସବୁ କ'ଣ ବାସହୀନ ହୋଇଯିବେ। ବଣ ନଥିଲେ ଆମେ ଫଳମୂଳ ପାଇବାନି, ବଣ ନଥିଲେ ବର୍ଷା ହେବ ନାହିଁ। ତୁମେ ତ ଏବେ ସବୁ ଛୋଟ ଛୋଟ ପିଲା, କୁନି କୁନି ପିଲା, ତୁମେମାନେ ଏତିକି ମନେ ରଖ। ତାପରେ ପିଲାମାନେ ଆମର ଆସିଲା, ତୁମ ଘର ପାଖରେ କି କି ଫୁଲ ଓ ଫଳ ଗଛ ଅଛି? ଇଏ ତ ସବୁ ଛୁଆ ଆମର କହିଦେବେ। ଆମ ଛୁଆମାନେ ତ ସବୁ ସ୍ମାର୍ଟ ଛୁଆ, ସବୁ ଛୁଆ ଏକା କହିଦେବେ। କୁହ ତୁମ ମାମାମାନଙ୍କୁ ପିଲାମାନେ, ତୁମ ଘର ପାଖରେ କି କି ଫୁଲ ଫଳ ଅଛି? କୁହ କୁହ, ଶୀଘ୍ର କୁହ ତୁମ ମାମାମାନଙ୍କୁ। ତୁମେ ଯେତେବେଳେ ଘରୁ ବାହାରିକି ଯାଉଥିବ, ତୁମ ଘର ଆଗରେ ଟଗର ଫୁଲ ଗଛ ଥିବ। ମାମାମାନେ ତୁମର ସକାଳୁ ଉଠି ଟଗର ଫୁଲ ତୋଳୁଥିବେ ଠାକୁର ପୂଜା କରିବା ପାଇଁ। ଟଗର ଫୁଲ, ମନ୍ଦାର ଫୁଲ, କନିଅର ଫୁଲ, ଗୋଲାପ ଫୁଲ, ନୁହେଁ? ଏଇସବୁ ଫୁଲ ଗଛ ଅଛି। ସେମିତି ଫଳ ଗଛ, କି କି ଫଳ ସବୁ ଗଛ ସବୁ ତୁମ ବାରିମାନଙ୍କରେ ଅଛି? ବାଡ଼ି ବଗିଚାରେ ସବୁ ଆମ ଜେଜେ ବାପା ଏମାନେ ସବୁ ଲଗାନ୍ତି। ପିଜୁଳି, ଅମୃତଭଣ୍ଡା, କଦଳୀ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ନୁହେଁ? ସମସ୍ତଙ୍କ ବଗିଚାରେ ଅଛି ଏଇ ଗଛ। ତାହେଲେ 4 ନମ୍ବର କ ଖ ଆମେ ଜାଣିଲେ। 5 ନମ୍ବରକୁ ଯିବା ପିଲାମାନେ, ଖାଲି ଘରେ ସଂଖ୍ୟା ଲେଖିବା। ଆଚ୍ଛା ପିଲାମାନେ ଦେଖ, ଏଠି 7ଟି କମଳା ଦେଇଛି, ସେଥିରୁ ଗୋଟିଏ କମଳା ମୁଁ ଖାଇ ଦେଇଛି। ତୁମ ପାଖେ ଅଛି 7ଟି କମଳା, ସେଥିରୁ ଗୋଟିଏ କମଳା ମୁଁ ଖାଇ ଦେଇଛି। ଆଉ କେତୋଟି କମଳା ରହିଲା? ତୁମ ମାମାଙ୍କୁ କୁହ, ଶୀଘ୍ର ଶୀଘ୍ର ଗଣିକି କୁହ। 7ଟି କମଳାରୁ ଗୋଟିଏ ପଳେଇଲା, ତ ଆଉ କେତୋଟି କମଳା ରହିଲା? ଏ 7ଟି କମଳା, ଏ ଗୋଟିଏ କମଳା ମୁଁ ଖାଇଦେଲି, ନୁହେଁ? ତାହେଲେ ଆଉ କେତୋଟି କମଳା ରହିଲା? 1, 2, 3, 4, 5, 6। ତ ଆଉ 6ଟି କମଳା ରହିଲା। ସେହିପରି ଦେଖ, ତୁମ ପାଖରେ 5ଟି ଆୟତ ଅଛି। 1, 2, 3, 4, 5, ନୁହେଁ? 5ଟି ଆୟତରୁ ଗୋଟିଏ ଆୟତ ପଳେଇଲା, ବାଘ ମାମୁଁ ନେଇଗଲା। ଆଉ କେତୋଟି ଆୟତ ରହିଲା? 1, 2, 3, 4, 4ଟି ଆୟତ, ନୁହେଁ? ତାପରକୁ ପିଲାମାନେ ଆସ, ଏଠି କେତୋଟି କଲମ ଅଛି? 1, 2, 3। ତ 3ଟି କଲମରୁ ଗୋଟିଏ କଲମ ତୁମ ବଡ଼ ଭାଇ ତୁମଠୁ ନେଇଗଲେ। ତାହେଲେ ଆଉ କେତୋଟି କଲମ ରହିଲା? 1, 2, 2ଟି କଲମ, ନୁହେଁ? ତ ଏଠି ଆମେ ଜାଣିଲେ 7ଟି କମଳାରୁ ଯେତେବେଳେ 1ଟି କମଳା ପଳେଇଲା, ଆମର ରହିଲା 6ଟି କମଳା, ନୁହେଁ? 5ଟି ଆୟତରୁ ଯେତେବେଳେ ଆମର 1ଟି ଆୟତ ପଳେଇଲା, ଆମର ରହିଲା ଆଉ 4ଟି ଆୟତ। 3ଟି କଲମରୁ ଯେତେବେଳେ ଗୋଟିଏ କଲମ ତୁମର ପଳେଇଲା, ଗୋଟିଏ କଲମ ଯେତେବେଳେ ପଳେଇଲା, ତୁମର ରହିଲା 1, 2, 2ଟି କଲମ। ତାପରେ ଆସ ପିଲାମାନେ, ଆମେ ଦେଖିବା, ଛବି କରି ଦେଖିବା, ନୁହେଁ? 8ଟି ପେନସିଲ୍ ଦେଖନ୍ତୁ, ଗଣନ୍ତୁ, 8ଟି ପେନସିଲ୍ ଅଛି ନା? 1, 2, 3, 4, 5, 6, 7, 8। 8ଟି ପେନସିଲ୍ରୁ ଗୋଟିଏ ପେନସିଲ୍ ପଳେଇଗଲା, ନୁହେଁ? ଏଠି ଦେଖନ୍ତୁ, ଏଇଟା ହେଉଛି ତୁମର ଫେଡ଼ାଣ ଚିହ୍ନ, ପଳେଇଗଲା, ନୁହେଁ? ତ ଗୋଟିଏ ପେନସିଲ୍ ପଳେଇଗଲା, ତୁମର ଆଉ ରହିଲା 1, 2, 3, 4, 5, 6, 7। ତ 8ଟି ପେନସିଲ୍ରୁ ଗୋଟିଏ ପେନସିଲ୍ ପଳେଇଲା, ଆଉ ତୁମର ରହିଲା 7ଟି ପେନସିଲ୍। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତୁମମାନଙ୍କୁ 6 ନମ୍ବରଟି ଶିଖେଇବି। ତ ମୁଁ ଝରଣା। ତ ମୋ ୟୁଟ୍ୟୁବ୍ ଚ୍ୟାନେଲଟି କିପରି ଆପଣମାନଙ୍କୁ ଲାଗିଲା, ପିଲାମାନଙ୍କର ଏହି ଗପଟି ଆପଣମାନଙ୍କୁ କିପରି ଲାଗିଲା, ଛୁଆମାନେ ବୁଝିପାରିଲେ କି ନାହିଁ, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଦୟାକରି ମୋ କୁନି କୁନି ପିଲାମାନଙ୍କର ମାଆମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ନିଜେ ବି ଛୁଆମାନଙ୍କୁ ଦେଖାନ୍ତୁ, ଛୁଆମାନଙ୍କୁ ଦେଖାନ୍ତୁ, ଛୁଆମାନେ ଶୁଣନ୍ତୁ। ଆଉ ଛୁଆମାନେ ଶୁଣିଲେ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ରହିଲି, ଧନ୍ୟବାଦ।